କେନ୍ଦୁଝର ଜିଲ୍ଲା ବାରଙ୍ଗ ଜଙ୍ଗଲରୁ ଚାଲିଛି ଔଷଧୀୟ ବୃକ୍ଷର ଚୋରି ଘଟଣା ବା ଯାହା ସୂଚନା ରହୁଛି, ଔଷଧୀୟ ବୃକ୍ଷର ଚେରକୁ ତସ୍କରୀ କରାଯାଉଛି। ସ୍ଥାନୀୟ ଯୁବକଙ୍କୁ ଲୋଭ ଦେଖାଇ ଜଙ୍ଗଲରୁ ଚେର ତାଡ଼ି ବ୍ୟବସାୟ କରୁଛନ୍ତି ମାଫିଆମାନେ। ବାରଙ୍ଗ ଜଙ୍ଗଲରୁ ଔଷଧୀୟ ବୃକ୍ଷ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଜଙ୍ଗଲ ଭିତରେ ଗଛ ଅଛି, ହେଲେ ଗଛ ମୂଳକୁ ତାଡ଼ି ଚେର ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଔଷଧୀୟ ବୃକ୍ଷ, ବିଭିନ୍ନ ପ୍ରଜାତିର ହରିଣଙ୍କର ଚରାଭୂମି ଭାବରେ ଜଣାଶୁଣା ବାରଙ୍ଗ ସଂରକ୍ଷିତ ଜଙ୍ଗଲରେ ଲୋଲୁପ ଦୃଷ୍ଟି ପଡ଼ିଛି ମାଫିଆମାନଙ୍କର। ସ୍ଥାନୀୟ କିଛି ଶ୍ରମିକ ଶ୍ରେଣୀର ଯୁବକଙ୍କୁ ପ୍ରଲୋଭିତ କରି ଜଙ୍ଗଲ ମଧ୍ୟରୁ ଲୁଟି ଚାଲିଛନ୍ତି ବିଭିନ୍ନ ଔଷଧୀୟ ବୃକ୍ଷର ଚେର। ଚେର କାଟି ନେବାରୁ ଧୀରେ ଧୀରେ ଗଛ ସବୁ ମରିଯାଉଛନ୍ତି। ବନ ବିଭାଗର ପାଟ୍ରୋଲିଂ ସତ୍ତ୍ୱେ ଅନେକ ଦିନ ହେବ ଜଙ୍ଗଲରୁ ଏଭଳି ଭାବରେ ଔଷଧୀୟ ବୃକ୍ଷ ଲୁଟ୍ ଚାଲିଛି। ଔଷଧୀୟ ବୃକ୍ଷ ତସ୍କରୀ କାରବାରରେ ପଡ଼ୋଶୀ ଯାଜପୁର ଜିଲ୍ଲାର କେତେକ ମାଫିଆ ସକ୍ରିୟ ରହିଥିବା ଜଣାପଡ଼ିଛି। ନିକଟରେ ବନ ବିଭାଗ ଚଢ଼ାଉ କରି ଗଛର ଚେର କାଟୁଥିବା 5 ଜଣ ସ୍ଥାନୀୟ ଶ୍ରମିକଙ୍କୁ ମଧ୍ୟ ଗିରଫ କରିଛି। ତେବେ ଏହି ରାକେଟର ମୁଖ୍ୟ କାର୍ପଟଦାର କିଏ ଏଯାଏ ହାତକୁ ଆସିପାରିନାହିଁ।
ଏଠି ଫରେଷ୍ଟ ଗାର୍ଡ଼ ଅଛନ୍ତି, ରେଞ୍ଜର ଆସୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଆକ୍ଟିଭ୍ ଅଛି, ଗାର୍ଡ଼ ବି ଦେଇଛନ୍ତି, ସେମାନେ ପେଟ୍ରୋଲିଂ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଇଏ ଯେଉଁ ବେପାରୀ ଅଛନ୍ତି, ଦଲାଲମାନେ ଅଛନ୍ତି, ସେମାନେ ଯୁବକମାନଙ୍କୁ ପ୍ରଲୋଭନ ଦେଖେଇକିରି ଯେଉଁଭଳି ଭାବରେ ଇଏ ଏଠୁ ଚୋରା ଚାଲାଣ ହେଉଛି, ତାହା ଅତ୍ୟନ୍ତ ଦୁଃଖଦ ବିଷୟ ଏବଂ ଚିନ୍ତାଜନକ ବିଷୟ।
ଦଲାଲ ଯାଜପୁର ଟାଉନ, ଦାନଗଜି ଏଇ ସାଇଡ଼ରୁ ଆସୁଛନ୍ତି। ମୁଁ ଦିନେ ହାବୁଡ଼ିଥିଲି ଗୋଟେ ଦଲାଲକୁ, କହିଲା ଆଜ୍ଞା ଏଇଟା ନେଉଛି, ଔଷଧପତ୍ର ହେଉଛି କିଛି ଆଜ୍ଞା ଆପଣଙ୍କ କାମରେ ଲାଗୁଛି। ମୁଁ କହିଲି ଆମ କାମରେ ଲାଗୁଛି, କେଉଁ କାମରେ ଲାଗୁଛି? ସେ ଆଉ କିଛି କହିଲାନି। ଯାହା ଗରିବ ପିଲାମାନେ ସେମାନେ ବି ଜାଣିପାରୁନାହାନ୍ତି, କିଏ 2 କିଲୋ 3 କିଲୋ ରୋଜଗାର ପାଇଁ ସେ ଆଣିକି ତାଡ଼ିକି ଦେଇ ଦେଉଛନ୍ତି, କିନ୍ତୁ ଜଙ୍ଗଲ ଶୁଖିବାରେ ଲାଗିଛି। ୟା ପ୍ରତି ନଜର ଦେବାକୁ ଆମେମାନେ ଗ୍ରାମବାସୀ ତରଫରୁ ଦାବି କରୁଛୁ।
ଏଇ ଗୋଟେ ସପ୍ତାହ ଭିତରେ ମାନେ କାର୍ଯ୍ୟକ୍ରମ ଚଲେଇଥିଲେ, ଆମ ନଜରକୁ ଆସିଛି ଏବଂ ଆମେ ତାଙ୍କୁ ଏଇ 4-5 ଦିନ କାଟିବା ପରେ ଆମେ ସେମାନଙ୍କୁ ଧରିଛୁ, ଛପିକି ରହିକିରି ଧରିଛୁ ଏବଂ ମୁଖ୍ୟ କାର୍ପେଟଦାର ଯିଏ ମୁଖ୍ୟ ଖଳନାୟକ ତାକୁ ଧରିବା ପାଇଁ ଆମେ ଟିକେ ଚେଷ୍ଟା କରିଛୁ। ସେମାନେ ତ ଏପର୍ଯ୍ୟନ୍ତ ତଦନ୍ତ ସମ୍ପୂର୍ଣ୍ଣ ହେଇନି, ପ୍ରାୟ ସେମାନେ ଥିବେ ଗୋଟେ ର୍ୟାକେଟ୍ ପରି ଥିବେ ଗୋଟେ ଅନୁମାନ, ସେମାନଙ୍କୁ ଧରିବା ପାଇଁ ସେଥିପାଇଁ ଆମେ ଟିକେ ଆମର ତଦନ୍ତ ଭିତିରିଆ ଅନୁସନ୍ଧାନ ଜାରି ରହିଛି।